ନାଗରିକ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱସ୍ତିକ ସ୍ପଞ୍ଜ ହାୟ ହାୟ, ସ୍ୱସ୍ତିକ ସ୍ପଞ୍ଜ ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ।
ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜି ଆମେ ବର୍ତ୍ତମାନ ଅଛନ୍ତି ସେଇ କୁଆରମୁଣ୍ଡା ବ୍ଲକ ଆଗରେ। ସେଇ ଆନ୍ଦୋଳନ ଯେଉଁ ଥିଲା, 8 ଜଣ ଶ୍ରମିକଙ୍କୁ ବାହାର କରାହେଇଛି ସ୍ୱସ୍ତିକ ସ୍ପଞ୍ଜ ଆଇରନ୍ରୁ, ସେଇ ଆନ୍ଦୋଳନ ଆଜି ଚାଲିଛି। ଆଜିର କଥା ଏମିତି ଅଛି, ଆଜିର ପ୍ରସଙ୍ଗ ଏମିତି ଅଛି ଯେ ଆଜି ସ୍ପଞ୍ଜ ଆଇରନ୍ର ମାଲିକ ତାଙ୍କର ଗୋଟେ ଟିମ୍ ପଠାଇବାର ଥିଲା ଏବଂ କୁଆରମୁଣ୍ଡା ନାଗରିକ ସମିତିର ଗୋଟେ ଟିମ୍ ଏବଂ ଯେଉଁ ପିଲାମାନେ ଏଠୁ ବାହାରିଛନ୍ତି ସେମାନେ ଏବଂ ତାଙ୍କୁ ସମର୍ଥନ କରୁଥିବା ଆଉ 17 ଜଣ ପିଲା, ସମୁଦାୟ 25 ଜଣ ପିଲା, ଏମାନଙ୍କର ଗୋଟେ ବୈଠକ ହେବାର ଥିଲା। ଆମେ ଆସିଥିଲୁ ଦେଖିବା ପାଇଁ ସେ ବୈଠକରେ ସେମାନଙ୍କର କ'ଣ ନିଷ୍କର୍ଷ ବାହାରୁଛି। ସ୍ପଞ୍ଜ ଆଇରନ୍ ମାଲିକ ଯିଏ ଅଛନ୍ତି ଆପଣଙ୍କ ରାଜେଶ ବାଗାଡ଼ିଆ, ସେ ଆମକୁ ଇଣ୍ଟିମେଟ୍ କରିଥିଲେ 11ଟା ବେଳେ ସମାଧାନ ଅଛି ଆଉ ଆପଣ ବି ଆସିବେ ବୋଲି। ଆମେ ଆସିଥିଲୁ ଦେଖିବା ପାଇଁ କ'ଣ ସମାଧାନ ହେଉଛି। ବଡ଼ ଦୁର୍ଭାଗ୍ୟର କଥା, ସ୍ପଞ୍ଜ ଆଇରନ୍ର ଅଧିକାରୀ ଟର୍ନ ଅପ୍ କଲେ ନାହିଁ। ସ୍ପଞ୍ଜ ଆଇରନ୍ର ଅଧିକାରୀ ପାଖାପାଖି 12ଟା 50 ପର୍ଯ୍ୟନ୍ତ, ଏବାଉଟ୍ 2 ଘଣ୍ଟା ପର୍ଯ୍ୟନ୍ତ ଆସିନଥିଲେ। ତ ହଠାତ୍ ସ୍ପଞ୍ଜ ଆଇରନ୍ ଅଧିକାରୀ ପହଞ୍ଚିଲା ପରେ ଆମେ ଯାହା ଦେଖିଲୁ, ଯେଉଁ ସ୍ଥିତି ଥିଲା ଏଠି, ସ୍ଥିତି ଏମିତି ଥିଲା ଯେ ଯେଉଁ ଆନ୍ଦୋଳନକାରୀ ଥିଲେ ସେମାନେ 2 ଘଣ୍ଟା ବିଳମ୍ବରେ ତାଙ୍କ ସହିତ କଥା ହେବା ପାଇଁ ଆଗ୍ରହ ରଖିଲେ ନାହିଁ। ସୋ ସେମାନଙ୍କର କଥାବାର୍ତ୍ତା ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଆମେ ଯାହା ଜାଣିବା ପାଇଁ ପାଇଲୁ, ଆସନ୍ତା ସୋମବାର ଦିନ 3:30 ସମୟରେ କୁଆଡ଼େ ସବ୍ କଲେକ୍ଟର, ଆମେ କୁଆଡ଼େ ଶବ୍ଦ ଏଇଥିଲାଗି ବ୍ୟବହାର କଲୁ, ଏବେ ବି ତା ଉପରେ ପ୍ରଶ୍ନବାଚୀ ଅଛି, ଏ ମିଟିଂ ହେବ କି ନାହିଁ। ସବ୍ କଲେକ୍ଟରଙ୍କର ଉପସ୍ଥିତିରେ ବୈଠକ ହେବ, DLO ଆସିବେ ଏବଂ BDO Kuarmunda ରହିବେ, ଥାନା ଅଧିକାରୀ ରହିବେ, ଆନ୍ଦୋଳନକାରୀ ରହିବେ ଏବଂ ସ୍ପଞ୍ଜ ଆଇରନ୍ କର୍ତ୍ତୃପକ୍ଷ ରହିବେ ଏବଂ ଗୋଟେ କଥାବାର୍ତ୍ତା ହେଇକି ଆପୋଷ ବୁଝାମଣାର କଥାବାର୍ତ୍ତା ରହିଲା। ବଟ୍ ତା ପୂର୍ବରୁ ଆଉ ଗୋଟେ କଥା ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ। ଜଣେ ଶ୍ରମ ଅଧିକାରୀ ଅଛନ୍ତି, ଆସିଷ୍ଟାଣ୍ଟ ଲେବର ଅଫିସର ହେମନ୍ତ ପ୍ରଧାନ, ଯାହା ଆମ ପାଖରେ ଅଭିଯୋଗ ଅଛି, ଚନ୍ଦ୍ରୁବାବୁ ଏଠି ଜଣେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ପରବର୍ତ୍ତୀ ସମୟରେ। ଚନ୍ଦ୍ରୁବାବୁ ତାଙ୍କ ଅଭିଯୋଗରେ ସ୍ପଷ୍ଟ କରିଛନ୍ତି ଆଉ ସେ ତା ରେକର୍ଡ଼ିଂ ମଧ୍ୟ ରଖିଛନ୍ତି ବୋଲି ସେ ଯାହା କହୁଛନ୍ତି, ALO ହେମନ୍ତ ପ୍ରଧାନ ତାଙ୍କୁ ଧମକ ଦେଇଛନ୍ତି ଯେ ତୁମେ ସେଠି ନେତାଗିରି କରିବା ବନ୍ଦ କର, ଯାଇକି କମ୍ପାନୀରେ କାମ କର। କାରଣ କମ୍ପାନୀର ଯିଏ ଠିକାଦାର ଅଛନ୍ତି ସଞ୍ଜୟ ଶର୍ମା, ସେ ତାଙ୍କୁ ଏକଥା ଯାଇକି ଭେଟିକି କହିଛନ୍ତି, ଚନ୍ଦ୍ରୁ ବୋଲି ଗୋଟେ ପିଲା ସେଠି ନେତାଗିରି କରୁଛି, ତା ପାଇଁ ଏତିକି ଅସୁବିଧା ହେଉଛି। ସୋ ସେ ଚନ୍ଦ୍ରୁକୁ ଫୋନ୍ କରିକି, ଚନ୍ଦ୍ରୁର ନମ୍ବର ବି ସେ ପାଇଛନ୍ତି ସେ ଯେଉଁ ଠିକାଦାରଙ୍କ ପାଖରୁ, ଚନ୍ଦ୍ରୁକୁ ଫୋନ୍ କରି ଧମକ ଦେଇଛନ୍ତି। ବର୍ତ୍ତମାନ ଆମେ ବୁଝିପାରୁନୁ ସରକାର ଆକ୍ଚୁଆଲି ଚାହୁଁଛନ୍ତି କ'ଣ। ସରକାର ଏ ଗରିବ ନିରୀହ ଆଦିବାସୀମାନଙ୍କୁ ଜଷ୍ଟିସ୍ ଦେବେ ନା ତାଙ୍କ ଉପରେ ଦାଦାଗିରି କରିବେ? ଏ ଯେଉଁ ଆସିଷ୍ଟାଣ୍ଟ ଲେବର ଅଫିସର ଫୋନ୍ କରିକି ଧମକ ଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଅଛି? ଏ ଲୋକଙ୍କ କାମ କ'ଣ ଅଛି? ଏ ଶ୍ରମିକମାନଙ୍କୁ ନ୍ୟାୟ ଦେବା ନା ଶ୍ରମିକମାନଙ୍କ ଉପରେ ଦବଙ୍ଗଗିରି କରିବା? ଆମେ ସିଧାସଳଖ ସେ ଚନ୍ଦ୍ରୁବାବୁଙ୍କୁ କଥା ହେବା, ତାଙ୍କଠୁ ଶୁଣିବା ସେ କ'ଣ କହୁଛନ୍ତି, ତାଙ୍କର ମତାମତ କ'ଣ ଅଛି, ତାଙ୍କର ପ୍ରତିକ୍ରିୟା କ'ଣ ଅଛି। ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ବିଷୋୟୀ, ଚନ୍ଦ୍ରୁବାବୁ, ଯାହାକୁ ଧମକ ଦେଇଥିଲେ ALO ପ୍ରଧାନ ବାବୁ। ଚନ୍ଦ୍ରବାବୁ, କ'ଣ ହେଇଥିଲା, ଆପଣଙ୍କୁ କିଏ ଫୋନ୍ କରିଥିଲେ ଆଉ କ'ଣ କହିଥିଲେ, ଟିକେ କ୍ଲିୟର କରନ୍ତୁ।
କାଲି ଆମେ ଯେତେବେଳେ ଧାରଣା ଦେଇକରି ବସି ସାରିଲୁ, ବସି ସାରିଲା ପରେ ଯେତେବେଳେ ଆମେ ଘରକୁ ଗଲାବେଳେ 5ଟା 54ରେ ତାଙ୍କର ଫୋନ୍ ଆସିଲା। ସେ କହିଲେ, ମୁଁ ଲେବର ଅଫିସରୁ କହୁଛି, ଆପଣ ସେଠି ଇନଲିଗାଲ୍ ଟାଇପ୍ରେ ତୁମେ ଧାରଣା ଦେଇଛ, ସେଇଟା ଗୋଟେ ଇନଲିଗାଲ୍ ଟାଇପ୍ର, ତୁମେ ସେଇଠି ଧାରଣା ଦେଇପାରିବନି। ତୁମେ ଯାହା କିଛି ଇନଫର୍ମେସନ୍ ଅଛି ଆମକୁ ଆସିକିରି କହିବ, ସେଇଠି ତୁମେ କ'ଣ ପାଇଁ ବସିଲ? କାଲିଠୁ ତୁମେ ସେଇଠି ଧାରଣା ଦିଅନି, ଯାହା ବି କିଛି ଇନଫର୍ମେସନ୍ ଅଛି ଆମକୁ ଆସିକିରି ରିପୋର୍ଟ ଦିଅନ୍ତୁ, ତାପରେ ଆମେ ଯାଇକିରି ସେଇଠି ଯାହା ବି କାର୍ଯ୍ୟ କରିବୁ, ଆମେ ମ୍ୟାନେଜମେଣ୍ଟମାନଙ୍କୁ ଡାକିବୁ, ଯାହା ବି କିଛି ସମ୍ବିଧାନ ହିସାବରେ ଚାଲିବ, ସେଇ ଜିନିଷ ସେମାନେ ଡିସିଜନ୍ ନେବେ।
ଆଜି ପୁଣି ଫୋନ୍ କରିଥିଲେ ଆପଣ?
ପୁଣି ଆଜି ମୋତେ ଫୋନ୍ କଲେ, ପୁଣି ଦୁଇଥର ଫୋନ୍ କଲେ। ତିନିଥର ବେଳକୁ ମୁଁ ଫୋନ୍ ରିସିଭ୍ କଲି। ତାଙ୍କୁ ମୁଁ କହିଲି କି ଧାରଣା ମୋର ଏକଲା ନୁହେଁ, ଏଇଟା ଆମର ସମସ୍ତ ଭାଇ ବନ୍ଧୁମାନଙ୍କର, ଯିଏ ବସିଛନ୍ତି ଧାରଣାରେ ସମସ୍ତଙ୍କର। ମୁଁ ଏକା ତାଙ୍କୁ ଡିସିଜନ୍ ନେଇପାରିବିନି, ସେମାନେ ଆସିକି ଆସନ୍ତୁ, ତାଙ୍କ ସାମ୍ନାରେ ଡିସିଜନ୍ ନିଅନ୍ତୁ। ମୁଁ ତାଙ୍କୁ ଏ କଥା ବି ପଚାରିଲି, ଆପଣ ଯଦି ଡିଭିଜନର, ଆପଣ ଯଦି ଲେବର ଅଫିସର, ତ ଆପଣ ଆମେ କେମିତି ଜାଣିବୁ? ସେ କହିଲେ, ମୋ ନମ୍ବର କ'ଣ ତୁମକୁ ଦେଖାଯାଉନି? ମୋ ନାଁ ଅଛି ନା? ମୁଁ କହିଲି, ସେ କଥା କହିଲି, ସାର୍, ଆମେ ନମ୍ବର ଦେଖିଲେ କ'ଣ କରିପାରିବୁ? ଆପଣ ଆସନ୍ତୁ, ଆପଣ ଯଦି ଲେବର ଅଫିସର ତ ଆମର ଲେବର ସପୋର୍ଟ ରୁହନ୍ତୁ, ଏଇଠି ମ୍ୟାନେଜମେଣ୍ଟକୁ ଡାକନ୍ତୁ, ସମସ୍ତଙ୍କ ଆଗରେ ସମାଧାନ ହେବ। କିନ୍ତୁ ସେ କହିଲେ କି ନାଇଁ, ଏସବୁ ହେଇପାରିବନି, ତୁମେ ଆସ, ଅଫିସରେ ଆସ। ତୁମ କଣ୍ଟ୍ରାକ୍ଟର ଆସିକିରି ମୋତେ କହିଲା କି ମୁଁ ତୁମ ନାଁ ଦିଆହେଇଛି, ତୁମେ କ'ଣ ଆଗୁଆ ହେଇଛ, ତୁମେ କଥା ହେଇଛ, ତୁମେ ସେଇଟା ଇନଲିଗାଲରେ ରହୁଛ ଆଉ ତୁମେ ଇନଲିଗାଲ ଭୋଗିବ।
ତ କ'ଣ ଲାଗୁଛି ତମକୁ, ମାନେ କ'ଣ ପାଇଁ ALO ତମକୁ ଏଇଭଳି ବ୍ୟବହାର କଲେ? ମାନେ କମ୍ପାନୀର ପ୍ରରୋଚନାରେ ଆସିକି ନା ସେ ତମର କିଛି ଭଲ କରିବା ପାଇଁ ଚିନ୍ତା କରି କଲେ?
ନା, ଭଲ କଥା ନାହିଁ। ଯଦି ଭଲ କଥା କହିବାର ଥାନ୍ତା, ସେ ଆସିକିରି ସ୍ପଟ୍ ରହିଥାନ୍ତେ, ସମସ୍ତ ମୋ ଆଗରେ ନାହିଁ, ସମସ୍ତ ପିଲା ଆଗରେ କହିଥାନ୍ତେ। ସେଇ ଜିନିଷଟା ଗୋଟେ ପରଫେକ୍ଟ ହେଇଥାନ୍ତା, ସେଇ ଜିନିଷଟା ଗୋଟେ ଭଲ ପ୍ରକାର ହେଇଥାନ୍ତା।
ସେ ଆସିକିରି ମୋତେ ପର୍ସନାଲି ଯିଏ ଫୋନ୍ କରୁଛନ୍ତି, ମୋ ନାଁ କହୁଛନ୍ତି, ସେ ଜିନିଷଟା ଭୁଲ। ହୁଏତ ସେ କମ୍ପାନୀ ଆଡ଼ୁ ଥିବେ, ହୁଏତ ସେ କମ୍ପାନୀ ଆଡ଼ୁ ବିକି ଦେଇଛନ୍ତି।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମ ସହିତ ରାଜେଶ କ୍ରିକେଟା ଅଛନ୍ତି। ରାଜେଶ ବାବୁ ଟିକେ ପାଖକୁ ଆସିବେ। ରାଜେଶ ବାବୁ, ଏଇ ଯେଉଁ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନରେ ଚନ୍ଦ୍ରୁ ବାବୁଙ୍କୁ ଯେଉଁ ପ୍ରକାରର ଗୋଟେ ପ୍ରକାର ଧମକ କହିଲେ ଅତ୍ୟୁକ୍ତ ହେବ ନାହିଁ, ତ ଆପଣ କେମିତି ଦେଖୁଛନ୍ତି ଏ ଜିନିଷଟାକୁ?
ଯେଉଁ ବି ଅଫିସର ଥାଉ, ଏଏଲ୍ଓ, ଡିଏଲ୍ଓ, ଡିଏଲ୍ସି ଯିଏ ବି ଥାଉ, ଏଭଳି କୌଣସି ପ୍ରକାର ଧମକ ଚମକ ଦେଇପାରିବେ ନାହିଁ। ସମ୍ବିଧାନ ତୁମକୁ ଅଧିକାର ଦେଉନି ଧମକ ଚମକ ଦେବା ପାଇଁ। ଶ୍ରମିକମାନଙ୍କର ଅଧିକାର ପାଇଁ ଆପଣମାନେ ଲଢ଼ିବେ, ଶ୍ରମିକମାନଙ୍କର ହିତ ପାଇଁ ଆପଣମାନେ କାମ କରିବେ। ଆପଣମାନେ ଏଭଳି ପ୍ଲାଣ୍ଟର ସପକ୍ଷରେ, ପ୍ଲାଣ୍ଟର ଟଙ୍କା ପଇସା ଖାଇକି ଆପଣମାନେ କାହାକୁ ଧମକ ଚମକ ଦେଇପାରିବେ ନାହିଁ। କୁଆରମୁଣ୍ଡା ନାଗରିକ କମିଟି ତାଗିଦ କରୁଛୁ ତମମାନଙ୍କୁ, ଡିଏଲ୍ସି ହଉ ବା ଏଏଲ୍ଓ ହଉ, ଆପଣମାନେ କୌଣସି ପ୍ରକାର ଧମକ ଚମକ ଦେଇପାରିବେ ନାହିଁ। ଆମେ ଆଜି ମୁଁ ନିଷ୍ପତ୍ତି ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଆଜି ଚିଠି ଲେଖିବୁ। ଏଭଳି ଭାବରେ ଧମକ ଚମକ ଏଭଳି ଅଫିସରମାନେ ଦେଉଛନ୍ତି, ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲିକି ଆଜି ଗୋଟେ ଆମେ ନିଶ୍ଚିତ ଭାବରେ।
କଡ଼ା ମାନେ କ'ଣ, କି ଭଳିଆ କାର୍ଯ୍ୟାନୁଷ୍ଠାନ?
ସସ୍ପେଣ୍ଡ କରାଯାଉ, ଏଭଳି ଅଫିସରଙ୍କୁ ସସ୍ପେଣ୍ଡ କରାଯାଉ।
ଏଏଲ୍ଓ ହେମନ୍ତ ପ୍ରଧାନକୁ ସସ୍ପେଣ୍ଡ।
ଆଜ୍ଞା, ହେମନ୍ତ ପ୍ରଧାନକୁ ସସ୍ପେଣ୍ଡ କରାଯାଉ। କାଲି ରାତିରେ ପିଲାମାନେ ମୋତେ କହିଲେ ଯେ ଏଠୁ ଫୋନ୍ ଆସିଛି। ମୁଁ ଯେତେବେଳେ ତାଙ୍କର ସବୁ ପ୍ରୋଫାଇଲ୍ ଚେକ୍ କଲି, ସେ କ'ଣ ଗୋଟେ ଶ୍ରମିକ ଏମିତି ଲେଖା ହେଇଛି, ସେ ମିଟିଂରେ ଏକୁଟିଆ ବସିଛନ୍ତି, ଗୋଟେ ଫଟୋଟି ଅଛି। ମୁଁ ଜାଣିପାରିଲି ଯେ ସିଏ ଲେବର ରିଲେଟେଡ଼ କୌଣସି ଅଫିସର ଅଛନ୍ତି। ହେଲେ ଆଜି ମୁଁ ନିଷ୍ପତ୍ତି ନେଲି, ଆଜି ଦ୍ୱିତୀୟ ଥର ୟାଙ୍କୁ ଯେଉଁ ଫୋନ୍ ଆସିଲା, ଆଜି ମୁଁ ନିଷ୍ପତ୍ତି ନେଇଛି, ଆମ ନାଗରିକ କମିଟି ନିଷ୍ପତ୍ତି ନେଇଛି ବା ଆମେ ସମସ୍ତେ ଶ୍ରମିକ ସଂଘର ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଲିଖିତ ଭାବରେ ଆମେ ଜଣେଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ଯେହେତୁ ସେ ଆମର ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ସେ ତାଙ୍କୁ ଆମେ ଲିଖିତ ଭାବରେ ଜଣେଇବୁ, ଏଭଳି ଅଫିସରଙ୍କୁ ଡିସମିସ୍ କରାଯାଉ, ଏଭଳି ଅଫିସରକୁ ସସ୍ପେଣ୍ଡ କରାଯାଉ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତୀତରେ ଏବେ 2-3 ଦିନ ଭିତରେ ଯେଉଁମାନେ କରପ୍ଟ ଅଫିସର ଅଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରୁଛନ୍ତି ଟାଇମ୍ ଟୁ ଟାଇମ୍, ଏକଦମ ମାନେ କଣ୍ଟିନ୍ୟୁଅସଲି ମାନେ ହଁ, ସେ ମାନେ ହଟେଇ ଚାଲିଛନ୍ତି ଏବଂ ମୁଁ ଆଶା କରୁଛି ଏବେ ମଧ୍ୟ ଏ ଉପରେ ଏଇ ଯେଉଁ ହେମନ୍ତ ପ୍ରଧାନ ଯେଉଁ ଅଫିସର ଅଛି, ତାଙ୍କୁ ବି ହଟାଯିବ।
ହଟେଇ ଚାଲିଛନ୍ତି। ପ୍ରଧାନଙ୍କୁ ବି
ଦେଖନ୍ତୁ, ଏବେ ଯେଉଁ ସ୍ୱସ୍ତିକ ପ୍ଲାଣ୍ଟ ଯେଉଁଭଳି ଭାବରେ ସେ ଟର୍ଚର କଲା ଭଳିଆ ଯେଉଁ କାମ କରୁଛି ଯେଉଁ ଲେବରମାନଙ୍କ ଉପରେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ତାଗିଦ କରୁଛୁ ଏବଂ ଜିଲ୍ଲା ପ୍ରଶାସନ, ମୁଁ ତ ଏବେ ବି କଲେକ୍ଟରଙ୍କୁ ମୁଁ କହିବି, ଯେହେତୁ ଆମେ କଲେକ୍ଟରକୁ ନିଯୁକ୍ତି ପାଇଁ ଆମେ ଯଦି 26 ତାରିଖ ଦିନ ଆପଣଙ୍କୁ ଲିଖିତ ଭାବରେ ଜଣାଉଛୁ ଯେ ଏଠିକାର ଅଞ୍ଚଳର ଲୋକମାନଙ୍କୁ 70% ନିଯୁକ୍ତି ଦେବା ପାଇଁ ଆପଣ ବ୍ୟବସ୍ଥା କରିବେ, ତା 6 ଦିନ ଭିତରେ ଆପଣ ଯଦି 8 ଜଣ ଯୁବକକୁ ସ୍ୱସ୍ତିକ ପ୍ଲାଣ୍ଟ ବାହାର କରିଦିଆଛୁ, ଏଇଟା ଦୁଃଖଦାୟକ ନିନ୍ଦନୀୟ ଘଟଣା ଆଜ୍ଞା।
ଆଉ ଏକ ପ୍ରସଙ୍ଗ ଆମେ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବୁ, ଯାହା ଆଜି ସକାଳେ ଆମେ ଦେଖୁଥିଲୁ, ଗତକାଲି ଏ ପିଲାମାନଙ୍କୁ ଜୁନ୍ ମାସର ପେମେଣ୍ଟ କରାହେଇଛି। ଯାହା ଆମେ ଶୁଣିବା ପାଇଁ ପାଇଲୁ, ନର୍ମାଲି ଧରନ୍ତୁ ଜୁନ୍ ମାସର ପେମେଣ୍ଟଟା ଜୁଲାଇ 25ରୁ 29, 30 ଭିତରେ ତାଙ୍କୁ କରାଯାଏ। ଯେହେତୁ କୁଆରମୁଣ୍ଡା ବିଡ଼ିଓ ତୃପ୍ତି ବରାଇ ମହୋଦୟ ତାଙ୍କୁ ପେମେଣ୍ଟର ହିସାବ କିତାବ ବିଷୟରେ କିଛି କଥା ହେଇଛନ୍ତି, ତେଣୁ ସେମାନେ ଏଇ ମାସର ପେମେଣ୍ଟଟାକୁ ଏବେ କରିଦେଇଛନ୍ତି। ବଟ୍ ପେମେଣ୍ଟ ଇମ୍ପୋର୍ଟାଣ୍ଟ ନୁହେଁ। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା ପାଇଁ ପାଇଲୁ, ଯେଉଁ 25 ଜଣ ଲୋକ ଆମ ସାଙ୍ଗରେ ଏଠି ଆନ୍ଦୋଳନରେ ଦେଖିବା ପାଇଁ ଆମେ ପାଉଛୁ, ସେମାନଙ୍କ ଭିତରୁ କିଛି ଲୋକଙ୍କର ପିଏଫ୍ ନାହିଁ। ରିଜିନ୍ ହେଲା ସେମାନଙ୍କ ଦରମା 15,000 ଟଙ୍କାରୁ ଉର୍ଦ୍ଧ୍ୱ ଅଛି। ଗୋଟେ ପ୍ରୋଭିଜନ୍ ଅଛି, ଯଦି ଆପଣଙ୍କର ଦରମା 15,000 ଟଙ୍କାରୁ ଅଧିକ ହେଉଛି, ସେତେବେଳେ ଆପଣଙ୍କର କନସେଣ୍ଟ ନେବାର ଆବଶ୍ୟକତା ଅଛି ଯେ ଆପଣଙ୍କର ପିଏଫ୍ କଟିବ କି କଟିବ ନାହିଁ। ସେଭଳି କନସେଣ୍ଟ କାହାରି ପାଖରୁ ନିଆଯାଇ ନାହିଁ। କୌଣସି କାଗଜରେ ସେମାନେ ସିଗ୍ନେଚର କରିଥିବା ଭଳି ସେମାନେ ମନେ ପକାଇ ପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଆମେ ଆଉ ଗୋଟେ ଜିନିଷ ଦେଖିଲୁ, ଲାଷ୍ଟ 5-6 ମାସର ପିଲାମାନଙ୍କର ଯେଉଁ ପିଏଫ୍ ଡିପୋଜିଟ୍ ହେଇଛି ସେ ବିଷୟରେ ଦେଖିଲୁ। କାହାର ମାସକୁ 420 ଟଙ୍କା, 430 ଟଙ୍କା, 450 ଟଙ୍କା, 480 ଟଙ୍କା, 520 ଟଙ୍କା, କାହାର 10 ଦିନ, କାହାର 11 ଦିନ, କାହାର 12 ଦିନର ଆଟେଣ୍ଡାନ୍ସ ଦେଖାହେଉଛି ପିଏଫ୍ ଡିପୋଜିଟ୍ ସ୍ଲିପ୍ରେ। ପରେ ଯେମାନେ କିଏ 26 ଦିନ, କିଏ 30 ଦିନ, କିଏ 28 ଦିନ କାମ କରିଛନ୍ତି, ଯେତେବେଳେ ଏମାନଙ୍କ ଦରମାରୁ ପିଏଫ୍ ବାବଦରେ ପଇସା କଟା ହେଉଛି, କାହାର 1200 ଟଙ୍କା, କାହାର 1400 ଟଙ୍କା କଟା ହେଉଛି, କିନ୍ତୁ ଡିପୋଜିଟ୍ କରାହେଉଛି 400ରୁ 500 ଟଙ୍କା ଭିତରେ। ତ ଏଠି ଗୋଟେ ଜିନିଷ ବୁଝା ପଡ଼ୁନି, ଏ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଇଏ 1200 ଟଙ୍କା କାଟିକି 400 ଟଙ୍କା ଡିପୋଜିଟ୍ କରିବା ପଛରେ କାରଣ କ'ଣ ଅଛି? ଏବଂ ଯେଉଁ ପ୍ରିନ୍ସିପାଲ ଏମ୍ପ୍ଲୟର ଅଛନ୍ତି ସ୍ୱସ୍ତିକ ସ୍ପଞ୍ଜ ଆଇରନ୍, ଇଏ ବାବୁ ଜଣକ କରୁଛନ୍ତି କ'ଣ ସେଠି? ଯାହା ସ୍ପଷ୍ଟ ଜଣାପଡ଼ୁଛି, ଯେମିତି ଆମେ ଗତକାଲି ଆମ ନ୍ୟୁଜ୍ରେ ଏକଥା ରଖିଥିଲୁ, ଏଇ ଯେଉଁ କଣ୍ଟ୍ରାକ୍ଟର ଫାର୍ମଟି ଅଛି, ଇଏ କିଛି ବାହାର ଫାର୍ମ ନୁହେଁ, ଏ ସିଧାସଳଖ ସ୍ୱସ୍ତିକ ସ୍ପଞ୍ଜ ଆଇରନ୍ର ଗୋଟେ ସିଷ୍ଟର କନସର୍ନ ଅଛି ଏବଂ ଏଇଟା ଗୋଟେ ମିଲି ଭଗତ ଅଛି ସ୍ୱସ୍ତିକ ସ୍ପଞ୍ଜ ଆଇରନ୍ ଆଉ ଯେଉଁ ବୀଣା ଅର୍ଗାନାଇଜେସନ୍ ଯେଉଁଟା ଅଛି।
ଏ ଦୁଇ ଜଣ ଯାକ ମିଳିତ ଭାବରେ ଏମାନଙ୍କୁ ଶୋଷଣ କରୁଛନ୍ତି। ବର୍ତ୍ତମାନ ମୁଁ ସ୍ୱସ୍ତିକ ସ୍ପଞ୍ଜ ଆଇରନ୍ର ମୁଖିଆ ରାଜେଶଜୀଙ୍କୁ ଗୋଟେ ପ୍ରଶ୍ନ କରିବି। ଆପଣ ହୁଏତ ଫିନାନ୍ସିଆଲି ବହୁତ ବଡ଼ ଲୋକ ହେଇଥାଇପାରନ୍ତି, ମାତ୍ର ଏଇ ଯେଉଁ ହିସାବ ଆମେ ଦେଖିଲୁ, ମାସକୁ 600-700 ଟଙ୍କା ଆପଣ ଚୋରି କରୁଛନ୍ତି ଏ ସାଧାରଣ ଲୋକଙ୍କ ପାଖରୁ, ଗରିବ ଶ୍ରମିକମାନଙ୍କ ପାଖରୁ। ଦିନକୁ 20 ଟଙ୍କା ପଡ଼ିଲା। ଦିନକୁ 20 ଟଙ୍କା ଶ୍ରମିକଙ୍କ ପାଖରୁ ଚୋରି କରି ନିଜକୁ ବଡ଼ ଲୋକ କହିବା ବା ଫିନାନ୍ସିଆଲି ଷ୍ଟେବୁଲ୍ କହିବା ଗ୍ରହଣୀୟ ନୁହେଁ। ଆମେ ଆଗ୍ରହ କରିବୁ ଆପଣ ଏଥିରୁ ବିଚ୍ୟୁତ ହୁଅନ୍ତୁ ଏବଂ ଏ ପିଲାମାନଙ୍କୁ ଜଷ୍ଟିସ୍ ଦିଅନ୍ତୁ। ତାଙ୍କର PF ବାବଦରେ ଯେଉଁ ଚୋରି କରିଛନ୍ତି, ଯେଉଁ ପଇସା, ଯାହାର ସ୍ପଷ୍ଟ ପ୍ରମାଣ ଅଛି, ତାକୁ ଫେରେଇ ଦିଅନ୍ତୁ। ବର୍ତ୍ତମାନ ଏ ରିଲେସନ୍ରେ ଆମେ ଜାଣିଛୁ ଆଜି ଗୋଟେ FIR କରିଛନ୍ତି ପିଲାମାନେ, ସଞ୍ଜୟ ଶର୍ମା ଯେ ଠିକାଦାର ଅଛନ୍ତି ଏବଂ ରାଜେଶ ବାଗଡ଼ିଆଙ୍କ ବିରୁଦ୍ଧରେ କୁଆରମୁଣ୍ଡା ଥାନାରେ। ରାଜୁବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ରାଜୁବାବୁ ଆମ ସହିତ ଅଛନ୍ତି, ଆମର ସୃଷ୍ଟି ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ଏବଂ ତତ୍ସଙ୍ଗେ ସଙ୍ଗେ କୁଆରମୁଣ୍ଡା ନାଗରିକ ସମିତିର ବି ଜଣେ ବରିଷ୍ଠ ସଦସ୍ୟ। ରାଜୁବାବୁ, ଏଇ ଯେଉଁ PF ଚୋରି, ଏଟାକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ଦୁଃଖର କଥା। ଆଉ ବୋଧେ ଏଇ ଜାଗାରେ ଆମେମାନେ ବୋଧେ ସମସ୍ତେ ସାଧାରଣ ନାଗରିକ, 40-75 ବର୍ଷ ଆମେ କରୁଛୁ ଆମର ଭାରତ ସ୍ୱାଧୀନତାର, ଆଉ 50 ବର୍ଷ ଆମେ କଲୁଣି ଆମର ଗଣତନ୍ତ୍ରକୁ ନେଇକିନା ଜାନୁଆରୀ 26ରେ ବହୁତ ଜୋରଦାର କରୁଛୁ, କିନ୍ତୁ ଆମେ ଆମର ମୌଳିକ ଅଧିକାର ସବୁ ବୋଧେ କେଉଁ ନା କେଉଁ ଜାଗାରେ ଆମେ ତାକୁ ଜାଣିନାହୁଁ। ଆଉ ତାର ଫାଇଦା ଉଠାଉଛନ୍ତି ଯେଉଁମାନେ ସୋ କଲ୍ଡ ଯେଉଁ ଆମର ଯେଉଁ କର୍ପୋରେଟ୍ ସେକ୍ଟର ଅଛନ୍ତି ସେମାନେ, ଆଉ ତାର ବଳି ପଡ଼ୁଛନ୍ତି ଏମିତି ଆଠ, ଆପଣ ଆଜି 8ଟା ପିଲା, 25ଟା ସବୁ ଶ୍ରମିକ ସଂସ୍ଥାମାନେ। ଆଉ ଏହା ଗୋଟିଏ ନା କେଉଁ ନା କେଉଁ ଜାଗାରେ ଆମର ବୋଧେ ଯେଉଁ ଶ୍ରମିକ ଯେଉଁ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଖକୁ ସେଇ ଯେଉଁ ଆପଣଙ୍କର ତାଙ୍କ ଯେଉଁ ରାଇଟ୍ ଅଛି, ସେ ରାଇଟ୍ଟା ପହଞ୍ଚି ପାରୁନି। ତାର ଫାଇଦା ଉଠାଉଛନ୍ତି ଜେନେରାଲି ଆମର ଯେଉଁ ଆପଣ ଯେଉଁ କହିଲେ ସୋ କଲ୍ଡ ଏମ୍ପ୍ଲୟର ମାନେ ଅଛନ୍ତି, ଯେଉଁ ବିଭିନ୍ନ ଲୋକମାନେ ଅଛନ୍ତି। ଆଉ ଆଜି ଯେଉଁ FIR ହେଲା, FIR ଆଜି କାହିଁକି ହେଲା? FIR ଏଥିପାଇଁ ହେଲା କି ଯେଉଁ ଆମେ ଶୁଣି ଆସୁଥିଲୁ ଆଉ ବହୁତ ମୁଭିରେ ଦେଖୁଥିଲୁ ଶୋଷଣର ଗୋଟେ ନା କେଉଁ ନା କେଉଁ ପରିଭାଷାକୁ ପାଇଲୁ ଏ ଛୁଆମାନଙ୍କ ମଧ୍ୟରେ। କାହିଁକି ଏମାନେ ଅଛନ୍ତି ବସିଲେଣି 7 ଦିନ, 8 ଦିନ, 8 ଦିନ ବିନା ପଇସାରେ, no work, no payment। ତାଙ୍କ ପରିବାର ଚଳୁଥିବ କେମିତି? ସେ ଛୁଆ କେଉଁଠୁ ତାଙ୍କ ପାଇଁ, କାହାର ଛୁଆ ହର୍ଲିକ୍ସ ପିଉଥିବ, କାହା ଛୁଆ ସେରେଲାକ୍ସ ପିଉଥିବ, କାହା ଛୁଆର ଆପଣଙ୍କର ପରିବା ପନିପରିବା କେମିତି ଆସୁଥିବ? ଏଇ ମହଙ୍ଗା ସ୍ଥିତି ଯେଉଁ ଅଛି ଏବେ ବଜାରର, ଏହିପରି ତାଙ୍କ ପରିବାର କେମିତି ଚାଲୁଥିବ? କେଉଁଠି ନା କେଉଁଠି ନା କେଉଁଠି ଆକ୍ରୋଶ ହେବ। ଆସନ୍ତା ଗତକାଲି କର୍ତ୍ତୃପକ୍ଷ ସେମାନେ କଣ୍ଟାକ୍ଟ କଲେ ସୃଷ୍ଟି ନ୍ୟୁଜ୍କୁ कि भैया, जो है इसको देखिए। हमें कहले, कब मना किया गया था? आप इतना लेट क्यों किए? जब बात उठता है, जब बात बैठने के लिए बात आता है, तो आप क्यों आए नहीं?
ସାର୍, ଆଜି ତ 2 ଘଣ୍ଟା ଲେଟ୍ରେ ଆସିଲେ।
ଆଉ ସବୁଠୁ ଦୁଃଖ କଥା, ଯେତେବେଳେ ଆଜି ବସିବା ପାଇଁ କଥା ହେଲେ, ସମୟ ଆସିଲା, ଆପଣଙ୍କର ନାଗରିକ କମିଟିର ସଦସ୍ୟମାନେ ପୁରା ଯେଉଁମାନେ ଯେଉଁ କୁଆରମୁଣ୍ଡାର ଯେଉଁ ମୁଖ୍ୟ ଯେଉଁ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ଆସିକି ବସିଛନ୍ତି। ଆଉ ତାଙ୍କୁ ସେ ମହିମା ଯେଉଁ ଅଛନ୍ତି, ମଣିମା ଯେଉଁ ଆସିବେ କହିକି ବସିଛନ୍ତି, ଆମେ ତାଙ୍କୁ ୱେଟ୍ କରୁଛୁ 2 ଘଣ୍ଟା। ଆଜ୍ଞା, ସମସ୍ତଙ୍କ ସେମାନେ ହେଇପାରନ୍ତି କୋଟିପତି, କିନ୍ତୁ ଆମେ ବି ଲକ୍ଷପତି ଅଛୁ କି ଆମେ ବି ହଜାରପତି ଅଛୁ, କି ସ୍ୱାଭିମାନ ତ ଅଛି ନା ସମସ୍ତଙ୍କର। ସ୍ୱାଭିମାନକୁ ଆପଣ କେତେ ଦିନ ତକ ଆପଣ ପାରିବେ? ଏମାନଙ୍କ ସ୍ୱାଭିମାନ ନାହିଁ। ଆପଣ ତାଙ୍କୁ ପେମେଣ୍ଟ ଦେବେନି, ତାଙ୍କୁ ଖାଇବାକୁ ଦେବେନି, ଆପଣ ପାଣି ଦେବେନି ତାଙ୍କୁ, ତାଙ୍କ ସ୍ୱାଭିମାନକୁ କେତେ ଆଉ ଦଳିବେ ଆପଣ? କେଉଁ ନା କେଉଁ ଜାଗାରେ ଆକ୍ରୋଶ ହୁଏ ଆଜ୍ଞା, ଆଉ କେଉଁ କେଉଁ ଜାଗାରେ ଏମିତି ରେଭଲ୍ୟୁସନ୍ ତିଆରି ହୁଅନ୍ତି, ଆଉ ଏକ ଜାଗାରେ ବିପ୍ଳବୀ ତିଆରି ହୁଅନ୍ତି, ଆଉ ତା ଦୋଷ ହୁଅନ୍ତି ଏଇ ବ୍ୟବସ୍ଥାକୁ। ବ୍ୟବସ୍ଥାକୁ ଆପଣ ସୁଦୃଢ଼ କରିବାକୁ ପଡ଼ିବ। ଆଉ ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଫ୍ୟାକ୍ଟ୍ରି କହିଛନ୍ତି, ତାଙ୍କୁ ବି ଆମେ ନିବେଦନ କରିବୁ ସୃଷ୍ଟି ନ୍ୟୁଜ୍ ତରଫରୁ କି ଆପଣମାନେ ଟିକେ ଧରାପୃଷ୍ଠକୁ ଆସନ୍ତୁ। ଆପଣମାନେ ଯେଉଁ ବସିଛନ୍ତି ନା ଉପରେ, ଟିକେ ତଳକୁ ଟିକେ ତଳକୁ ଆସନ୍ତୁ, ଟିକେ ଆପଣମାନେ ଆସନ୍ତୁ ଆଉ ଟିକେ ଆମର ବସନ୍ତୁ।
ଟିକେ ତଳକୁ ଆସନ୍ତୁ।
ଇଏ ଆପଣଙ୍କ ଛୁଆ ଆପଣଙ୍କ ପାଇଁ କାମ କରୁଛନ୍ତି। ଆପଣଙ୍କ ଯେଉଁ ଆପଣ ଏସି ରୁମ୍ରେ ବସୁଛନ୍ତି, ତାଙ୍କ ମାନେ ଝାଳର ପଇସା, ତାଙ୍କ ଝାଳର ସେଇ ଏସି, ଆଉ ଆପଣ ଯେଉଁ ଫୋର୍ ହ୍ୱିଲର୍ ସବୁ ବସୁଛନ୍ତି, ବଡ଼ ଯେଉଁ ଲକ୍ଷ ଲକ୍ଷ ଟଙ୍କାର, 20 ଲକ୍ଷ, 30 ଲକ୍ଷ ଟଙ୍କାର ଯେଉଁ ଗାଡ଼ି ବସୁଛନ୍ତି, ଏ ତାଙ୍କ ଝାଳର। ଏଟାକୁ ତାଙ୍କୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଯେତେବେଳେ ମାଲିକ ଆଉ ଶ୍ରମିକ ଭିତରେ ସେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ନ ରହିବ, ଏଭଳିଆ ପରିସ୍ଥିତି ହେବ, FIR ହେବ, ଆପଣଙ୍କର ଧାରଣା ହେବ, ଆଉ ଲାଷ୍ଟରେ ଯେଉଁ ତିକ୍ତତା ଧୀରେ ଧୀରେ ବଢ଼ି ଚାଲିବ।
ଆପଣମାନେ ଶୁଣିଲେ ନାଗରିକ କମିଟିର ଆବାହକ ରାଜେଶ ବାବୁ କ'ଣ କହିଲେ, ଚନ୍ଦ୍ରୁ ବାବୁ କ'ଣ କହିଲେ। ବଡ଼ ଦୁଃଖ ଲାଗୁଛି ଦେଖିଲା ବେଳକୁ ଏ ଜିନିଷ। ଯେଉଁ ଲୋକଟି ଭିକ୍ଟିମ୍ ଅଛି, ଯିଏ ଭିକ୍ଟିମ୍ ମାନଙ୍କର ନେତୃତ୍ୱ ନେଉଛି, ତାକୁ ସରକାରୀ ଅଧିକାରୀ ଧମକ ଦେଉଛନ୍ତି। ଏଭଳି ସରକାରୀ ଅଧିକାରୀ ପାଇଁ ଦଣ୍ଡବିଧାନ କ'ଣ ହେବା ଦରକାର, ଆପଣମାନେ ଚିନ୍ତା କରନ୍ତୁ। ଆମେ ଆଗ୍ରହ କରିବୁ, ଆମର ଯେଉଁ ଭିଉଅର୍ସ ଅଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ସ୍ପଷ୍ଟ ଭାବରେ ଏକଥା ଲେଖନ୍ତୁ। ଏଏଲ୍ଓ ହେମନ୍ତ ପ୍ରଧାନ, ଯିଏ ଚନ୍ଦ୍ରୁ, ଏ ଯେଉଁ ପିଲାଟି ଅଛି, ଏ ଯେଉଁ ପିଲାଟି ନେତୃତ୍ୱ ନେଉଛି ଏ ଯେଉଁ ଲଢ଼େଇର, ଯେଉଁ ଚାକିରି ଯାଇଥିବା 8 ଜଣ ପିଲାଙ୍କୁ ଚାକିରି ଦେବା ପାଇଁ ଯେଉଁ ଦାବି ରଖିଛି, ଯେଉଁ ଲଢ଼େଇ ରଖିଛି, ତାଙ୍କ ପରିବାର କେମିତି ପୋଷଣ ହେବ କଥା ଚିନ୍ତା କରୁଛି, ତାକୁ ଧମକ ଦେବା ଭଳି ଯେଉଁ ଆଟିଚ୍ୟୁଡ଼୍ ରଖିଛନ୍ତି ସରକାରୀ ଅଧିକାରୀ ଏଏଲ୍ଓ ହେମନ୍ତ ପ୍ରଧାନ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଅଛି, ଆମେ ଆଗ୍ରହ କରିବୁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଏ କଥା ନବୀନ ବାବୁଙ୍କ ପାଖରେ ରଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଆମେ ଦାବି ଜଣାଉଛୁ, ଏଇଭଳି ଜଣେ ଅଧିକାରୀ ଯିଏ କମ୍ପାନୀମାନଙ୍କ ପାଇଁ ଆଡ଼ଭୋକେସି କରୁଛନ୍ତି, ସେଭଳି ଜଣେ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଚାକିରିରୁ। ଏଭଳି ଅଧିକାରୀ ଯିଏ ଶ୍ରମିକମାନଙ୍କର କଥା ବୁଝିବା ପରିବର୍ତ୍ତେ ଶ୍ରମିକମାନଙ୍କର ବିରୋଧରେ କାମ କରୁଛନ୍ତି, କମ୍ପାନୀମାନଙ୍କର ତରଫରୁ କାମ କଲା ଭଳି କରୁଛନ୍ତି, ସେଭଳି ଅଧିକାରୀ ତୁରନ୍ତ ନିଷ୍କାସିତ ହେବା ଦରକାର ଅଛି, ତୁରନ୍ତ ବହିଷ୍କାର ହେବା ଦରକାର ଅଛି।